22ତମ ପ୍ରତିଷ୍ଠା ଦିବସରେ ବହୁତ ବହୁତ ଶୁଭକାମନା। ଗୋଟେ ଖବରକାଗଜ ଚଳେଇବା ବହୁତ କଠିନ। ଜଣେ ସାମ୍ବାଦିକ ହେବାଟା ମଧ୍ୟ ବହୁତ କଠିନ। ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭକୁ ନିରୀକ୍ଷଣ କରିବା, ସେମାନଙ୍କୁ ରାସ୍ତା ଦେଖେଇବା ଏବଂ ସେମାନେ ରାସ୍ତାରେ ଚାଲୁ ଚାଲୁ ପଥଚ୍ୟୁତ ହେଇଗଲେ ସେମାନଙ୍କୁ ଠିକ୍ କରିବାର ହେଉଛି ଚତୁର୍ଥ ସ୍ତମ୍ଭର କାମ। ଆଉ ପ୍ରତିଦିନ ପ୍ରତିଦିନ ଉନ୍ନତି କରି କରି ଯାଉଛି। ତେଣୁ ସୁଧୀର ବାବୁ ଏବଂ ତାଙ୍କର ପୁରା ଟିମ୍କୁ ଧନ୍ୟବାଦ। ଆଜି ପ୍ରତିଦିନର 22ତମ ପ୍ରତିଷ୍ଠା ଦିବସରେ ଅନୁଷ୍ଠିତ ହୋଇଥିବା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ପତ୍ରିକାର ଖବରକାଗଜର ସମ୍ପାଦକ ସୁଧୀର ବାବୁ, ମଞ୍ଚାସୀନ ମାନ୍ୟବର ବିଧାୟିକା ଭଉଣୀ ସୋଫିଆ, ମଞ୍ଚରେ ଉପସ୍ଥିତ ଶ୍ରୀଯୁକ୍ତ ହାଣ୍ଡଦା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଅଶୋକ ବାବୁ, ଅକ୍ଷୟ ବାବୁ, ବିଜୟ ବାବୁ ଏବଂ ପ୍ରତିଦିନ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ। 2:45 ହେଲାଣି। ମୋର ଗୋଟେ ନିଃଶୁଳ୍କ ପରାମର୍ଶ, କାର୍ଯ୍ୟକ୍ରମକୁ ନିଶ୍ଚୟ ଯାଆନ୍ତୁ। ଛୋଟ ବଡ଼ ଯେଉଁ କାର୍ଯ୍ୟକ୍ରମ ହୁଏ ନିଶ୍ଚୟ ଯାଆନ୍ତୁ, ମୁଖ୍ୟ ଅତିଥି ହେଇକରି ଯାଆନ୍ତୁ ନାହିଁ। ମୁଖ୍ୟ ଅତିଥିଙ୍କୁ ଯେଉଁ ସମୟରେ କହିବା ପାଇଁ ସୁଯୋଗ ମିଳେ, ଦିନର କାର୍ଯ୍ୟକ୍ରମ ହେଲେ ଲଞ୍ଚ ସମୟ ପରେ, ରାତିର କାର୍ଯ୍ୟକ୍ରମ ହେଲେ ରାତ୍ରି ଭୋଜନର ସମୟ ପରେ।
ଦେଖିବା ଲୋକ ନଥିବେ।
ଦେଖିବା ଲୋକ ଛାଡ଼ି ଦିଅନ୍ତୁ, କୌଣସି ଗୋଟେ କାର୍ଯ୍ୟକ୍ରମରେ ତ ଶେଷ ମୁଖ୍ୟ ଅତିଥି କହିଲା ବେଳକୁ ମାତ୍ର 3 ଜଣ ଥିଲେ। କହିବା ଲୋକ ଲମ୍ବା କହେ, ଶ୍ରୋତା ଥାଆନ୍ତୁ କି ନଥାନ୍ତୁ। ସେ ମହାଶୟ ମଧ୍ୟ ମୁଖ୍ୟ ଅତିଥି ଅଧା ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ କହିଲେ ଏବଂ କହିସାରିଲା ପରେ କହିଲେ ଯେ ଏଇ ଯେଉଁ 3 ଜଣ ଶ୍ରୋତା ବସିଛନ୍ତି, ଏମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଧୈର୍ଯ୍ୟର ଗୋଟେ ସୀମା ଥାଏ। ଅଧୈର୍ଯ୍ୟ ହେଇକରି ବାକି ସବୁ ପଳେଇଗଲେ, ଇଏ 3 ଜଣଙ୍କର ଧୈର୍ଯ୍ୟ ପୁରସ୍କାର ଯୋଗ୍ୟ ଧୈର୍ଯ୍ୟ। ସେ 3 ଜଣ କହିଲେ, ଆଜ୍ଞା ଆମେ ଶ୍ରୋତା ନୁହଁ, ଏ ଯେଉଁ ଟେଣ୍ଟ ଆଉ ମାଇକ୍ ଆଉ ଚୌକି ଲାଗିଛି ଆମର, ନହେଲେ ଆମେ ବି ପଳେଇ ଯାଇଥାନ୍ତୁ। ଆମେ ଅପେକ୍ଷା କରୁଛୁ କେତେବେଳେ ଆପଣ ଶୀଘ୍ର ସାରିବେ ଏବଂ ଚୌକି, ଟେଣ୍ଟ, ଫୁଲଦାନା ସବୁ ନେଇକରି ଆମେ କେମିତି ଫେରିବୁ। ତେଣୁ ଆପଣଙ୍କୁ ଆଉ ଭାରାକ୍ରାନ୍ତ କରିବାର ମୋର ଇଚ୍ଛା ନାହିଁ। ଆଚ୍ଛା, ଭାରାକ୍ରାନ୍ତ କରା ବି ଯାଇପାରେ, କିନ୍ତୁ ସାମ୍ବାଦିକମାନଙ୍କୁ ଭାରାକ୍ରାନ୍ତ କରିବାର ଅସ୍ପର୍ଦ୍ଧା ତ ମୋ ପାଖରେ ନାହିଁ। ଏଠି ଆପଣମାନଙ୍କୁ 22ତମ ପ୍ରତିଷ୍ଠା ଦିବସରେ ବହୁତ ବହୁତ ଶୁଭକାମନା। ଗୋଟେ ଖବରକାଗଜ ଚଳେଇବା ବହୁତ କଠିନ। ଜଣେ ସାମ୍ବାଦିକ ହେବାଟା ମଧ୍ୟ ବହୁତ କଠିନ। ସାମ୍ବାଦିକ ହେଇକରି ସତ୍ୟ ପରିବେଷଣ କରିବା ତାଠାରୁ କଠିନ। ଆଉ ଯେଉଁମାନେ ସାମ୍ବାଦିକ ହେଇକରି ସତ୍ୟ ପରିବେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ମଧ୍ୟ ମରୁଡ଼ି ପଡ଼ିବାଟା ଆରମ୍ଭ ହେଲାଣି। ଗୋଟେ ସମୟ ଥିଲା, ସମ୍ବାଦପତ୍ର ଚଳେଇବା ଏବଂ ସାମ୍ବାଦିକତା ହେବା ଗୋଟେ ଧର୍ମ ଥିଲା। ଆଜି ବେପାରରେ ପରିଣତ ହେଇଗଲାଣି। କାଁ ଭାଁ ବ୍ୟତିକ୍ରମ ଥାଇପାରେ। ରାଜନୀତି କରିବାଟା ମଧ୍ୟ ରାଷ୍ଟ୍ରପ୍ରତି ସମର୍ପଣ ଭାବନା ଲେଖି ଲୋକ ରାଜନୀତିକୁ ଆସୁଥିଲେ। ରାଜନୀତିର ମଧ୍ୟ ବ୍ୟବସାୟୀକରଣ ହେଇଗଲାଣି। ସେ କ୍ରମରେ ଚତୁର୍ଥ ସ୍ତମ୍ଭ, ମୂଳତଃ ଗଣତନ୍ତ୍ର ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, ସେ ବାବଦରେ ପଦେ ଖାଲି ମୁଁ ଟିପ୍ପଣୀ କରିବା ପାଇଁ ଚାହିଁବି ଯେ ୟାକୁ ଆମେ ଆମର ଭାଷାରେ କହୁ ୱାଚ୍ ଡଗ୍ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସତର୍କ କୁକୁର ହେଲା। ତା ଅର୍ଥ ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭକୁ ନିରୀକ୍ଷଣ କରିବା, ସେମାନଙ୍କୁ ରାସ୍ତା ଦେଖେଇବା ଏବଂ ସେମାନେ ରାସ୍ତାରେ ଚାଲୁ ଚାଲୁ ପଥଚ୍ୟୁତ ହେଇଗଲେ ସେମାନଙ୍କୁ ଠିକ୍ କରିବାର ହେଉଛି ଚତୁର୍ଥ ସ୍ତମ୍ଭର କାମ। ପ୍ରଥମ ସ୍ତମ୍ଭ ହେଉଛି ବ୍ୟବସ୍ଥାପକ, ଯେଉଁ ବ୍ୟବସ୍ଥାପକର ମୁଁ ବି ଜଣେ ସଦସ୍ୟ ଆଉ ଭଉଣୀ ସୋଫିଆ ମଧ୍ୟ ଗୋଟେ ସଦସ୍ୟା। ଗଣତନ୍ତ୍ରର ପ୍ରଥମ ସ୍ତମ୍ଭର ଅବକ୍ଷୟ ଆରମ୍ଭ ହେଇଗଲାଣି। ନୀତି ନୈତିକତାର ଅଧୋପତନ ହେବାଟା ଆରମ୍ଭ କଲାଣି। ଜ୍ଞାନୀ ଗୁଣୀ ଲୋକ ରାଜନୀତିକୁ ଆସିବାଟା କମି ବସିଲାଣି ଏବଂ ସମାଜ ପ୍ରତି, ରାଷ୍ଟ୍ର ପ୍ରତି, ଲୋକଙ୍କ ପ୍ରତି ସମ୍ବେଦନଶୀଳତା ମଧ୍ୟ ଧୀରେ ଧୀରେ ରାଜନୀତିରେ କମିବାଟା ଆରମ୍ଭ କଲାଣି। ସେ କ୍ରମରେ ଦ୍ୱିତୀୟ ସ୍ତମ୍ଭ, ଯାହାକୁ ଆମେ ଏକ୍ଜିକ୍ୟୁଟିଭ ବୋଲି କହୁଛୁ, ସେ ଏକ୍ଜିକ୍ୟୁଟିଭରେ ମଧ୍ୟ କେହି ନା କେହି ଆପଣ ସ୍ଖଳନ ଦେଖିବା ପାଇଁ ପାଇବେ। ତୃତୀୟ ସ୍ତମ୍ଭ ଯେଉଁଟା, ସେଟା ହେଲା ବିଚାରାଳୟ। ବିଚାରାଳୟ ମଧ୍ୟ ସେ କ୍ରମରେ ପ୍ରଥମ ଏବଂ ଦ୍ୱିତୀୟ ସ୍ତମ୍ଭ ସାଙ୍ଗରେ ତାଳ ଦେଇକି ଚାଲିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଆଜି ବି ରାଜନୀତିରେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ପାର୍ଲାମେଣ୍ଟରେ 5 ବର୍ଷ ଥିଲି, ମୁଁ ଦେଖିଛି ଜ୍ଞାନୀ ଗୁଣୀ, ତାର ସାଙ୍ଗରେ ସାଙ୍ଗରେ ସମାଜ ପ୍ରତି ପ୍ରତିବଦ୍ଧତା, ସଚ୍ଚୋଟ ପଣିଆ ଆଜି ବି ଲୋକ ବଞ୍ଚିକିରି ଅଛନ୍ତି। ସେଥିପାଇଁ ରାଜନୀତି ବଞ୍ଚିକିରି ଅଛି। ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରେ ମଧ୍ୟ ଜ୍ଞାନୀ ଗୁଣୀ ଲୋକଙ୍କର ଅଭାବ ନାହିଁ। ମାହାଳିଆ IAS ହେଉଛନ୍ତି, ମାନେ IPS ହେଉଛନ୍ତି। ଏବେ ତ 5 ମାସ ହେଲା ସେମାନଙ୍କର ସାଙ୍ଗେ ମୁଁ କାମ କରୁଛି। ବୁଦ୍ଧିମତ୍ତାର କୌଣସି ପ୍ରଶ୍ନବାଚୀ ନାହିଁ। କର୍ମନିଷ୍ଠତାର ମଧ୍ୟ କୌଣସି ପ୍ରଶ୍ନବାଚୀ ନାହିଁ। ଇଏ ବାତ୍ୟା ସମୟରେ ଦେଖିଲି ଯେ ଇଏ ଏକ୍ଜିକ୍ୟୁଟିଭ କ'ଣ କରିପାରେ। ଯେଉଁମାନଙ୍କ ପାଖକୁ ପହଞ୍ଚିବାଟା କଠିନ ହେଉଥିଲା ସାଧାରଣ ଲୋକଙ୍କୁ, ସେମାନେ ରାତ୍ରି ରାତ୍ରି ଅନିଦ୍ରା ରହିକରି ରାତିରେ ବର୍ଷା ବାତ୍ୟା ସତ୍ତ୍ୱେ କାମ କରିବାଟା ମଧ୍ୟ ରାତି 2 ବଜେ କଲେକ୍ଟର, RDC, SP ଏମାନଙ୍କୁ ମୁଁ ଦେଖିଛି। ବିଚାର ବିଭାଗକୁ ଯିବା ପାଇଁ ହେଲେ ମଧ୍ୟ ଜ୍ଞାନ ଗାରିମାର ଆବଶ୍ୟକତା ଅଛି। ବିନା ଜ୍ଞାନ ଗାରିମାରେ ଆପଣ ଲିଗାଲ ଫ୍ରାଟର୍ନିଟିରେ ତିଷ୍ଠି ପାରିବେ ନାହିଁ। ମୁଁ ଏଇଟା ଏଥିପାଇଁ କହୁଛି, ସେଥିରୁ ଆପଣ ଅନୁମାନ କରନ୍ତୁ ଯେ ଇଏ ତିନିଟା ସ୍ତମ୍ଭକୁ ନିରୀକ୍ଷଣ କରୁଥିବାର ଯେଉଁ ଚତୁର୍ଥ ସ୍ତମ୍ଭ, ସେମାନେ ଇଏ ତିନିଟା ସ୍ତମ୍ଭର ଯେଉଁ ମିଳିତ ୱିଜଡମ୍, ତାଠାରୁ ମଧ୍ୟ ବେଶୀ ହେବାର ଆବଶ୍ୟକତା ଅଛି। ତାପରେ ଯାଇକରି ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇପାରିବେ, ଯେତେବେଳେ ବ୍ୟବସ୍ଥାପକ ଠାରୁ ମଧ୍ୟ ଅଧିକ ଅନୁଭବୀ ହେବେ, ଏକ୍ଜିକ୍ୟୁଟିଭ ଠାରୁ ଅଧିକ ଅନୁଭବୀ ହେବେ ଏବଂ ଜୁଡ଼ିସିଆରୀ ଠାରୁ ଆହୁରି ଅନୁଭବୀ ହେବେ। ଇଏ ଦିଗରେ ଯେଉଁ ଅବକ୍ଷୟ ହେଇଛି, ସେ ଅବକ୍ଷୟ ଭିତରେ ମଧ୍ୟ ପ୍ରତିଦିନକୁ ଆମେ ପ୍ରତିଦିନ ଅବଜର୍ଭ କରୁଛୁ ଆଉ ପ୍ରତିଦିନ ପ୍ରତିଦିନ ଉନ୍ନତି କରି କରି ଯାଉଛି। ତେଣୁ ସୁଧୀର ବାବୁ ଏବଂ ତାଙ୍କର ପୁରା ଟିମ୍କୁ ଧନ୍ୟବାଦ।
ଶୁଭକାମନାଟା ଗୋଟେ ସାଧାରଣ ଶବ୍ଦ ହେଇଗଲାଣି ଏବଂ ଆପଣଙ୍କର ରାସ୍ତା ପୁଷ୍ପକମୟ ହଉ, ଏଇଟା କହିବାର ଅର୍ଥ ହେଉଛି ମୁଁ ଆପଣଙ୍କୁ ଅଭିଶାପ ଦେଉଛି। ସତ୍ୟର ଅନ୍ୱେଷଣରେ ଯାଉଥିବା ବ୍ୟକ୍ତି ତାର ରାସ୍ତା କେବେ ବି ପୁଷ୍ପକମୟ ହୁଏ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାସ୍ତା ପୁଷ୍ପକମୟ ଥିଲା। ମାତା ଦ୍ରୌପଦୀଙ୍କର ରାସ୍ତା ପୁଷ୍ପକମୟ ଥିଲା। ପାଣ୍ଡବମାନଙ୍କର ରାସ୍ତା ପୁଷ୍ପକମୟ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ରାସ୍ତା ପୁଷ୍ପକମୟ ଥିଲା। ପ୍ରଫେଟ ମହମ୍ମଦଙ୍କର ରାସ୍ତା ପୁଷ୍ପକମୟ ଥିଲା। ଯୀଶୁଖ୍ରୀଷ୍ଟଙ୍କର ରାସ୍ତା ପୁଷ୍ପକମୟ ଥିଲା। ଗାନ୍ଧିଜୀଙ୍କର ରାସ୍ତା ପୁଷ୍ପକମୟ ଥିଲା। ତେଣୁ ଏଇଟା ନିଶ୍ଚିତ ଯେ ଯିଏ ସଫଳତା ପାଏ ଏବଂ ଯିଏ ସଫଳତାରେ ପହଞ୍ଚିବା ପାଇଁ ପୁଷ୍ପକମୟ ରାସ୍ତାକୁ ଅତିକ୍ରାନ୍ତ କରି ଯାଇଥାଏ, ସେ କେବେ ସତ୍ୟର ଅନ୍ୱେଷଣରେ ଯାଇନାହିଁ। ଏବଂ ଯିଏ ସତ୍ୟର ଅନ୍ୱେଷଣରେ ଗଲା, ତାର ରାସ୍ତା କଣ୍ଟକମୟ ହୋଇଥାଏ। ସମ୍ବାଦପତ୍ର ଏବଂ ସାମ୍ବାଦିକମାନଙ୍କ ପାଇଁ ଲକ୍ଷ୍ୟ ସବୁଠାରୁ ପବିତ୍ର। ବ୍ୟବସ୍ଥାପକ, ଏକ୍ଜିକ୍ୟୁଟିଭ ଏବଂ ଜୁଡ଼ିସିଆରୀ ଅପେକ୍ଷା ମୋତେ ଲାଗୁଛି ଯେ ଚତୁର୍ଥ ସ୍ତମ୍ଭ ଯେଉଁଟା ଗଣତନ୍ତ୍ରର, ଯାହାର ସବୁଠାରୁ ବେଶୀ ଉତ୍ତରଦାୟିତ୍ୱ, ତାର ଲକ୍ଷ୍ୟ ପବିତ୍ର। କିନ୍ତୁ ଲକ୍ଷ୍ୟର ସାଙ୍ଗରେ ସାଙ୍ଗରେ ରାସ୍ତା ମଧ୍ୟ ପବିତ୍ର ହେବା କଥା। ଯେଉଁ ବ୍ୟକ୍ତିର ରାସ୍ତା ବି ପବିତ୍ର ଏବଂ ଲକ୍ଷ୍ୟ ବି ପବିତ୍ର, ସେ ହିଁ ଇତିହାସ ରଚନା କରିଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତ୍ରେତୟା ଯୁଗରେ ତାର ଉଦାହରଣ ଏବଂ କଳି ଯୁଗରେ ଗାନ୍ଧିଜୀ ହେଉଛନ୍ତି ତାର ଉଦାହରଣ। ଗାନ୍ଧିଜୀଙ୍କର ରାସ୍ତା ମଧ୍ୟ ପବିତ୍ର ଥିଲା, ଗାନ୍ଧିଜୀଙ୍କର ଲକ୍ଷ୍ୟ ମଧ୍ୟ ପବିତ୍ର ଥିଲା। ଯେଉଁଟା ଭଉଣୀ ସୋଫିଆ ଉଲ୍ଲେଖ କରୁଥିଲା, ତାକୁ ଟିକେ ପୁନରାବୃତ୍ତି କରିବା ପାଇଁ ଚାହେଁ। ସଜ୍ଜନ ବାବୁ କହୁଥିଲେ, ମୁଁ ଶୁଣିଲି, ଏଠି ଅକ୍ଷୟ ବାବୁ ମଧ୍ୟ କହୁଥିଲେ। ସତ୍ୟ ପରିବେଷଣ କରିବାଟା ଯେତେ ଜରୁରୀ, ଅସତ୍ୟ ପରିବେଷଣ କରିବାଟା ତା ନ କରିବାଟା ତାଠୁ ବେଶୀ ଜରୁରୀ। ମୁଁ କେବେ ସିନେମା ଫିନେମା ଦେଖିବା ପାଇଁ ମୋତେ ସମୟ ମିଳେ ନାହିଁ। ମୁଁ ଏବେ ଯାଇଥିଲି ପାର୍ଟିର ନିର୍ଦ୍ଦେଶ କ୍ରମେ, ସାବରମତୀ ଏକ୍ସପ୍ରେସ୍ ସିନେମା ଚାଲିଛି। ତେଣୁ ବହୁତ ଦିନ ପରେ ମଲ୍କୁ ଯାଇକରି ସିନେମା ଦେଖିବା ପାଇଁ ପରଦିନ ମୁଁ ଯାଇଥିଲି। ସାମ୍ବାଦିକତା ଉପରେ ହିଁ, ସେ ଘଟଣାକୁ ଛାଡ଼ି ଦିଅନ୍ତୁ, ସାମ୍ବାଦିକତା ଉପରେ ହିଁ ସେ ସିନେମାଟା ତିଆରି ହେଇଛି। ଅସତ୍ୟରେ ରାସ୍ତାରେ ଯାଇକରି କେଉଁ ସଫଳତା ହାସଲ କରିଛନ୍ତି, ସେଟା ମଧ୍ୟ ପ୍ରତିଫଳିତ ହେଇଛି। ଆଉ ସାଙ୍ଗରେ ସାଙ୍ଗରେ ଜଣେ ସତ୍ୟର ଅନ୍ୱେଷଣରେ ଯାଇକରି କେତେ କଷ୍ଟ ପାଇଛନ୍ତି, ସେଟା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଆପଣମାନଙ୍କୁ ବି ପରାମର୍ଶ ଯେ ଇଏ ସିନେମାଟା ସମୟ ଟିକେ ବାହାର କଲେ ନିଶ୍ଚୟ ଦେଖନ୍ତୁ। ସାମ୍ବାଦିକତାର ଦୁଇଟା ଚରିତ୍ର, ଦୁଇଟା ରୂପ ଅତି ନିଖୁଣ ଭାବରେ ପରିବେଷଣ ସେଠି ହେଇଛି, ପ୍ରତିଫଳିତ ହେଇଛି। ଶେଷରେ ଗୋଟେ ପଦା କଥା କହିକି ମୋର ବକ୍ତବ୍ୟ ସାରିବି। ଥରେ ଆବ୍ରାହମ ଲିଙ୍କନ ତାଙ୍କର ଗୋଟେ ବହି ପଢ଼ୁଥିଲି ମୁଁ, ସେଥିରେ ଉଲ୍ଲେଖ କରିଛନ୍ତି ଗୋଟେ କୋଟ୍। ସେ କୋଟ୍ କହିକରି ମୋର ଭାଷଣ ସମାପ୍ତ କରିବି, ସମୟ ହେଇଗଲାଣି। ସେଥିରେ ସେ କହୁଛନ୍ତି ଯେ ମୋତେ ଯଦି ଗୋଟେ କାଠ ଗଣ୍ଡି ଦିଆଯାଏ, କାଠ ଗଣ୍ଡି, ବଡ଼ କାଠ ଗଣ୍ଡି ଏବଂ ଗୋଟେ ହାତୁଡ଼ି ଦିଆଯାଏ ଆଉ କୁହାଯାଏ ଯେ ଏଇ ହାତୁଡ଼ିରେ 10 ଘଣ୍ଟା ଭିତରେ ଇଏ କାଠ ଗଣ୍ଡିକୁ ଦୁଇ ଖଣ୍ଡ କର। ଆବ୍ରାହମ ଲିଙ୍କନ ସେଥିରେ କହୁଛନ୍ତି, ଯଦି ମୋତେ କିଏ କହେ ଯେ ଗୋଟେ ବଡ଼ କାଠ ଗଣ୍ଡିକୁ ଦୁଇ ଖଣ୍ଡ କରିବା ପାଇଁ ମୋତେ କୁରାଢ଼ି ଗୋଟେ ଦେବେ ଏବଂ 10 ଘଣ୍ଟା ସମୟ ଦେବେ, ତାହେଲେ ମୁଁ କରିବି କ'ଣ? 9 ଘଣ୍ଟା ପର୍ଯ୍ୟନ୍ତ ସେ କୁରାଢ଼ିକୁ ଧାର କରିବି ଏବଂ ଗୋଟେ ଘଣ୍ଟା ଭିତରେ ଦୁଇ ଗଡ଼ି କରିଦେବି। ଗୋଟେ ବୁଥା କୁଢ଼ାରୀରେ 10 ଘଣ୍ଟା ମେହନତ କରିବା ଅପେକ୍ଷା ଗୋଟେ ଧାର କୁଢ଼ାରୀରେ ଗୋଟେ ଘଣ୍ଟା ମେହନତରେ ମୁଁ ସଫଳତା ପାଇବି। ସାମ୍ବାଦିକତା ମଧ୍ୟ ସେଇଟା ହେବା କଥା। କୌଣସି ପ୍ରସଙ୍ଗକୁ ଯଦି ଆପଣ ଛାପିବା ପାଇଁ ଚାହୁଁଛନ୍ତି, 9 ଘଣ୍ଟା ପରିଶ୍ରମ କରନ୍ତୁ ସତ୍ୟ ଜାଣିବା ପାଇଁ, 9 ଘଣ୍ଟା ପରିଶ୍ରମ କରନ୍ତୁ ଅଧ୍ୟୟନ କରିବା ପାଇଁ ଏବଂ 10 ଭାଗରୁ ଭାଗେ ସମୟ ଆପଣ ଲେଖିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ବହୁତ 5 ମିନିଟ୍ରେ ଆପଣମାନେ ଏତେ ଚମତ୍କାର ଲୋକ ଅଛନ୍ତି, ଭାଷା ଉପରେ ଆପଣଙ୍କର ଏତିକି ପକଡ଼ ଅଛି ଯେ ଆପଣ 5 ମିନିଟ୍, 10 ମିନିଟ୍ ଗୋଟେ ନ୍ୟୁଜ୍ ବସେଇଦେବେ। ନ୍ୟୁଜ୍ ବସେଇ ଦେବାଟା ଭାରି ସହଜ, କିନ୍ତୁ ସେ ନ୍ୟୁଜ୍ ବସେଇବା ଆଗରୁ ସେ ନିର୍ଦ୍ଦିଷ୍ଟ ସମ୍ବାଦ ଉପରେ ଅଧ୍ୟୟନ କରିବା, ଅନୁସନ୍ଧାନ କରିବା ତାଠୁ ବେଶୀ ଜରୁରୀ। ଯେଉଁଦିନ ଭାରତବର୍ଷର ଚତୁର୍ଥ ସ୍ତମ୍ଭ 9 ଭାଗ ସମୟ ଖର୍ଚ୍ଚ କରିବ ସତ୍ୟ ପରିବେଷଣକୁ ଅନ୍ୱେଷଣ କରିବା ପାଇଁ, ଅଧ୍ୟୟନ କରିବା ପାଇଁ ଏବଂ 10 ଭାଗରୁ ଭାଗେ ସମୟ ଦେବ ଛାପିବା ପାଇଁ ଏବଂ ଦେଖିବା ପାଇଁ, ମୋତେ ଲାଗୁଛି ଭାରତବର୍ଷର ଗଣତନ୍ତ୍ର ରୁଦ୍ଧିମନ୍ତ ହୋଇଯିବ ଏବଂ ତିନିଟା ଯାକ ସ୍ତମ୍ଭ ଯେଉଁମାନଙ୍କର ଭିତରେ କହିଁ ନା କହିଁ ସ୍ଖଳନ ଆରମ୍ଭ ହେଇଛି, ସବୁ ଠିକ୍ଠାକ୍ ହେଇଯିବେ। ଆଜି ଆଉ ମୋଗଲ ଯୁଗ ନୁହଁ ଯେ ଆମେ ଘୋଡ଼ାରେ ଚଢ଼ିକରି ଖଣ୍ଡା ଧରିକରି ଲଢ଼ିବା। ଆଧୁନିକ ଯୁଗରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି କଲମ ଏବଂ ଇଏ କଲମର ଅଧିକାରୀ ଆପଣମାନେ ସମସ୍ତେ। ମୋର ଆପଣମାନଙ୍କୁ ପରାମର୍ଶ, ନିବେଦନ, ପ୍ରାର୍ଥନା, ଆପଣଙ୍କର କଲମଟା ଠିକ୍ ଠାକ୍ ଚାଲୁ। ଯେଉଁଦିନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଲମଟା ଠିକ୍ ଠାକ୍ ଚାଲିଯିବ, ଭାରତବର୍ଷର ଗଣତନ୍ତ୍ରର ପରିଭାଷା ବଦଳିଯିବ। ସବୁଥିରୁ ଶ୍ରେଷ୍ଠ ଏବଂ ସବୁଥିରୁ ବୃହତ୍ ଗଣତନ୍ତ୍ର ଆମେ ଏବଂ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କରିବା ପାଇଁ ଯାଉଛୁ। ଏ 25 ବର୍ଷ, 22 25 ବର୍ଷ ଯେଉଁ ରହିଲା, ଏଇଟା ହେଉଛି ଅମୃତକାଳ। ଲକ୍ଷ୍ୟ ଭାରତୀୟ ଗଣତନ୍ତ୍ରକୁ ଏ 25 ବର୍ଷ ଭିତରେ ଆହୁରି ରୁଦ୍ଧିମନ୍ତ କରିବା, ବିକାଶକୁ ଶିଖରରେ ପହଞ୍ଚିବା ଏବଂ ଆଜି 5 ନମ୍ବର ସ୍ଥାନରେ ଅଛୁ ବୃହତ ଅର୍ଥନୀତିର। ଆଗାମୀ 2047 ବେଳକୁ ଭାରତବର୍ଷକୁ ମହିମା ମଣ୍ଡିତ କରିବା, ପୃଥିବୀର ସବୁଠାରୁ ବିକଶିତ, ସବୁଠାରୁ ସମୃଦ୍ଧ, ସବୁଠାରୁ ଆତ୍ମନିର୍ଭର, ସବୁଠାରୁ ଆଧୁନିକ ଭାରତବର୍ଷ ନିର୍ମାଣ କରିବା। ସେଇଟା ସେତେବେଳେ ହିଁ ସମ୍ଭବ ହେବ ଯେଉଁ ସମୟରେ ସରକାର, ବ୍ୟବସ୍ଥାପକ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଏମାନଙ୍କୁ ପଛରେ ପକେଇକରି ସାମ୍ବାଦିକମାନଙ୍କର କଲମ ସବୁଠାରୁ ଶକ୍ତିଶାଳୀ, ମଜବୁତ ହେବ। ସେଇଦିନ ଆମେ ଭାରତବର୍ଷକୁ ମହିମା ମଣ୍ଡିତ କରିପାରିବା। ସେଥିପାଇଁ ଶୁଭକାମନା ଦେଉଛି ଯେ ଆପଣଙ୍କର ଆଗାମୀ 22 23 ବର୍ଷ, 2000 ମୁଁ ଆମେ ହୁଏତ ଆମେ ନଥିବୁ ସୁଧୀର ବାବୁ, 2047 ବେଳକୁ ଆମେ ହୁଏତ ନଥିବୁ, କିନ୍ତୁ ନୂଆ ପିଢ଼ି ରହିବେ, ନୂଆ ପିଢ଼ି ନିଶ୍ଚୟ ରହିବେ, ନୂଆ ଯୁବକମାନେ ନିଶ୍ଚୟ ରହିବେ, ଆଜିର ଛାତ୍ର ନିଶ୍ଚୟ ରହିବେ। ଏଇ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆପଣମାନେ ପ୍ରୟାସ କରନ୍ତୁ ଏବଂ ମୋତେ ପୁଣି ଆପଣମାନେ ମୋତେ ଗାଳି ଦେଲେ ଦେବେ, କିନ୍ତୁ ମୁଁ କହିକିରି ଯାଉଛି ଯେ ଇଏ ଲକ୍ଷ୍ୟ ହାସଲ ପାଇଁ, ଇଏ ପବିତ୍ର ଲକ୍ଷ୍ୟ ହାସଲ ପାଇଁ ଆପଣଙ୍କର ରାସ୍ତା ବି ପବିତ୍ର ହେଉ ଏବଂ ରାସ୍ତା କଣ୍ଟକମୟ ହେଉ। ଯିଏ ଯେତେ କଣ୍ଟକମୟ ରାସ୍ତାରେ ଯିବ, ସେ ଜୀବନରେ ସେତେ ସଫଳତା ପାଇବ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।